ଦୀପାବଳିରେ ବଡ଼ ଅଘଟଣ। ଭୁବନେଶ୍ୱର 1 ନମ୍ବର ହାଟ ଭୂତଳ ମାର୍କେଟରେ ନିଆଁ। ବିଳମ୍ବିତ ରାତିରେ ମାର୍କେଟ ବିଲ୍ଡିଂ ସହ ସବୱେରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି ପ୍ରାୟ 25 ଦୋକାନ ଜଳିଯାଇଛି। ତା ମଧ୍ୟରେ ରହିଛି କିଛି କପଡ଼ା ଦୋକାନ। ରାତି ଅଧରେ ନିଆଁ ଓ ଧୂଆଁର ବଳୟରେ ରହିଲା ରାଜମହଲରୁ ଏଜି ଛକ ରାସ୍ତା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଦୀର୍ଘ 4 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଖୋଳତାଡ଼ କରି ଅଗ୍ନିକାଣ୍ଡର କାରଣ ଜାଣିବାକୁ ଚେଷ୍ଟା କରୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଘଟିଛି ଏକ ଅଘଟଣ। କାଲି ଦୀପାବଳି ଥିଲା, ଲୋକମାନେ ବାଣ ଫୁଟେଇ ସେଲିବ୍ରେସନ କରୁଥିଲେ, କିନ୍ତୁ ଭୁବନେଶ୍ୱରର ଏଇ ଯେଉଁ 1 ନମ୍ବର ମାର୍କେଟରେ ଥିବା ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡଟି ରହିଛି, ଅଣ୍ଡରଗ୍ରାଉଣ୍ଡରେ ଯେଉଁ ଲୁଗା ଦୋକାନ ଥିଲା, ଶାଢ଼ୀ ଦୋକାନ ଥିଲା, ସେହା କ'ଣ ପାଇଁ ଯେଉଁ ନିଆଁ ଲାଗିଗଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସର୍ଟ ସର୍କିଟ୍ ହେଇଥାଏ ବୋଲିକି ଅନୁମାନ କରାଯାଉଛି, କିନ୍ତୁ କାଲି ରାତି 12ଟା ଗୋଟେ ବେଳେ ନିଆଁ ଲାଗିଥିଲା, ଯାହାଫଳରେ କି ଏଠି ଥିବା ଶାଢ଼ୀ ଦୋକାନ, ଲୁଗା ଦୋକାନ ଗୁଡ଼ାକ ଦେଖନ୍ତୁ କୋଭଳି ଭାବରେ ସବୁ ନଷ୍ଟ ହେଇଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ସକାଳ 5ଟା ପର୍ଯ୍ୟନ୍ତ ଚାଲିଥିଲା, ଏଠି ନିଆଁ ଲିଭା ଚାଲିଥିଲା। ଆସନ୍ତୁ ଏଠି ପ୍ରତିକ୍ରିୟା ନେବା, କିଛି ଜଣ ଅଛନ୍ତି ଯେଉଁମାନେ କାଲି ଏଠି ଥିଲେ ଆଉ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ। ଆଜ୍ଞା, କ'ଣ କହିବେ, ଏଠି କାଲି କେତେବେଳେ ହଠାତ୍ କିନି ନିଆଁ ଲାଗିଲା, ଆପଣମାନେ କେତେବେଳେ ଜାଣିଲେ?
ଆମେ ତ ଜାଣିଲୁ 12ଟା 10ରେ ଜାଣିଲୁ। ଆସିଲା ବେଳକୁ ଫାୟାର ଷ୍ଟେସନ ଲାଗିଥିଲା, ତ ନିଆଁ ଲିଭା ଚାଲିଥିଲା। ଆଉ ଲାଗିଛି 11ଟାରୁ 11:30 ଭିତରେ ନିଆଁ ଲାଗିଛି, ଆଉ ଭୋର 5ଟା 5:30ରେ ସରିଲା।
କ'ଣ କ'ଣ ସବୁ ଥିଲା, ସବୁ ମାନେ କେତେ କ୍ଷତି ହେଇଛି, କେତେଟା ଦୋକାନ?
କ୍ଷତି ତ ହେଇଛି ତିନି ଚାରିଟା, ସବୁ ତ ଦୋକାନ ବି କ୍ଷତି ହେଇଛି ଚାହିଁବାକୁ ଗଲେ, ଆଉ ବହୁତ ପଇସା ବି ଲସ୍।
ପୁରା ଏପଟେ ଏପର୍ଯ୍ୟନ୍ତ ଦେଖନ୍ତୁ ସଫା କରୁଛନ୍ତି, ସରୁନି ଏପର୍ଯ୍ୟନ୍ତ ବି ନିଆଁ, ମାନେ ଯୋଉ ପୋଡ଼ା ଗନ୍ଧ ବି ରହିଛି।
ଏପର୍ଯ୍ୟନ୍ତ ବି ଗନ୍ଧ ହିଁ ଅଛି, ଯାଇନି ଟୋଟାଲି। କ୍ଷତି ତ ଲକ୍ଷ ଲକ୍ଷ ଟଙ୍କା କ୍ଷତି, ପୁରା କୋଟି କୋଟି ଜଣ ହେଇଗଲେ ହେବ।
ଦେଖନ୍ତୁ କୋଭଳି ଭାବରେ ଏଠିକାର ସ୍ଥିତି ରହିଛି, ଏବେ ବି ପୋଡ଼ାର ଗନ୍ଧ ରହିଛି। ତା ସହିତ ଏଠି ଦେଖନ୍ତୁ ପୁରା ନିଆଁ ଯୋଉ ଲିଭା ଯାଇଛି, ପାଣି ରହିଛି ପୁରା। ଏସିଠୁ ଆରମ୍ଭ କରି ଯଦି ଦେଖିବା ଅଣ୍ଡରଗ୍ରାଉଣ୍ଡ ଉପରେ ଥିବା ତାର ସେଣ୍ଟ୍ରାଲ ଏସି ରହିଥିଲା, ଯୋଉଥିପାଇଁ କି ସିଏ ବି ପୁରା ନଷ୍ଟଭଷ୍ଟ ହେଇଯାଇଛି। ଆମେ ଉପରର ଭିଜୁଆଲ ଦେଖେଇବା, ଯୋଉଠି ନିଆଁ ଲାଗିଛି ତା ଉପରେ କୋଭଳି ଭାବରେ ରହିଛି। 25ଟା ଦୋକାନ ଯୋଉ ରହିଛି ଏ ଅଣ୍ଡରଗ୍ରାଉଣ୍ଡ ତଳେ, ତାର ସ୍ଥିତି ଏଇଭଳି ଭାବରେ ରହିଛି। ଦେଖନ୍ତୁ, ହଠାତ୍ ଏଭଳି ଭାବରେ ଅଘଟଣ ହୋଇଛି, ଯାହାର ବି କ୍ଷତି ହୋଇଛି, ଯାହା ଯେଉଁମାନଙ୍କର ଦୋକାନରେ ସେମାନଙ୍କର ବହୁତ ବଡ଼ କ୍ଷତି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି 25ଟା ଦୋକାନ ଥିଲା, 25ଟା ଦୋକାନରେ ପ୍ରାୟତଃ ନିଆଁ ଲାଗିଛି। ତ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେ ହଠାତ୍ ନିଆଁ ଲାଗିଲା ଯେତେବେଳେ ଆପଣମାନେ ଏଠି କେହି ଉପସ୍ଥିତ ଥିଲେ? ନିଆଁ ଲାଗିଲା ବେଳେ କେହି ନଥିଲେ? ହଠାତ୍
ସିକ୍ୟୁରିଟି ଥିଲା।
ସିକ୍ୟୁରିଟି ସିଏ ଜଣେଇଲେ?
ସିକ୍ୟୁରିଟି ଜଣେଇଲେ, ସମସ୍ତେ ଆସିଲେ।
ତାପରେ ଗୋଟେ ପରେ ଗୋଟେ ଲାଗିଯାଇଛି ନିଆଁ।
ହଁ, ଦୁଇଟା ଦୋକାନ ଅଲରେଡ଼ି ପୁରା ଟୋଟାଲ ନଷ୍ଟ ହେଇଯାଇଛି ପୁରା, ଆଉ ବାକି ସବୁ ଅଛି ଯାହା ଧୂଆଁରେ ନଷ୍ଟ ହେଇଯାଇଛି। ଆଉ ଯେତକ ଦୋକାନ ଅଛି ସବୁ ଧୂଆଁରେ ନଷ୍ଟ ହେଇଯାଇଛି।
ଯେଉଁ ଅଣ୍ଡରଗ୍ରାଉଣ୍ଡ ରହିଛି, ଯେଉଁ ଦୋକାନ ଗୁଡ଼ିକ ଥିଲା, ଶାଢ଼ୀ ଦୋକାନ, ତାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ କ୍ୟାମେରା ମାଧ୍ୟମରେ। ହଠାତ୍ କିନି ଭୁବନେଶ୍ୱର ଏଇଭଳି ଭାବରେ ଅଘଟଣ ଘଟିଛି। କାଲି କେବଳ ଏଇ ଜାଗାରେ ନୁହଁ, କାଲି ବାପୁଜୀ ନଗରରେ ମଧ୍ୟ ଏଭଳି ଭାବରେ ଏକ ବଡ଼ ଅଘଟଣ ଘଟିଥିଲା, ନିଆଁ ଲାଗିଥିଲା ମଧ୍ୟ। ଦୀପାବଳି ପାଳନ କାଲି ସମସ୍ତେ କରୁଥିଲା ବେଳେ ଏଇଭଳି ଅଘଟଣ ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।